ବୈତରଣୀ_ନଦୀରେ_ବିରାଟ_କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀରେ ବନ୍ୟା ଆସି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଗତକାଲି ଅପରାହ୍ନରେ 15 ଫୁଟ ଲମ୍ବର ଏକ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜକନିକାର ବୈତରଣୀ ନଦୀର ଅବବାହିକାରେ ବସବାସ କରୁଥିବା ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷକରି ନଦୀକୂଳିଆ ଗାଁ ବରାଡ଼ିଆ, ଉପୁଳେଇ, ବାଙ୍ଗରକୁଆଁ, ଦେଉଳି, ଗୁଆଳିଗାଁ, ବଜରପୁର ଲୋକେ କୁମ୍ଭୀରକୁ ଦେଖି ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀ_ନଦୀରେ_ବିରାଟ_କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀରେ ବନ୍ୟା ଆସି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଗତକାଲି ଅପରାହ୍ନରେ 15 ଫୁଟ ଲମ୍ବର ଏକ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜକନିକାର ବୈତରଣୀ ନଦୀର ଅବବାହିକାରେ ବସବାସ କରୁଥିବା ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷକରି ନଦୀକୂଳିଆ ଗାଁ ବରାଡ଼ିଆ, ଉପୁଳେଇ, ବାଙ୍ଗରକୁଆଁ, ଦେଉଳି, ଗୁଆଳିଗାଁ, ବଜରପୁର ଲୋକେ କୁମ୍ଭୀରକୁ ଦେଖି ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି।